ବାରମ୍ବାର ଓଡ଼ିଶା ଗସ୍ତ କରି ଯେଉଁ ନିରୀହ ଓଡ଼ିଆମାନଙ୍କୁ, ସରଳ ଓଡ଼ିଆମାନଙ୍କୁ ଆଜି ଆପଣ ମିଛ କଥା କହି କମ୍ପାନୀ ବନ୍ଧୁ ଆକାରରେ ଓଡ଼ିଶାଟାକୁ ଟେକି ଦେବାକୁ ବସୁଛନ୍ତି।
ନରେନ୍ଦ୍ର ମୋଦି, ଅମିତ ଶାହା ଆଦାନୀକି ସୁରକ୍ଷା ଦେବା ପାଇଁ ସେ ଏ ପ୍ରହସନ ଏଇଠି ଚଲେଇଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ସିମ୍ବଲିକ ପ୍ରୋଟେଷ୍ଟ କରୁଛୁ। ଯଦି ସେ ନ ଶୁଣୁଛନ୍ତି, ତାହେଲେ ଆମ ତରିକା ଆପଣମାନେ ବି ଜାଣନ୍ତି, ଅଣ୍ଡା ଆଉ ଟମାଟୋରେ ଗାଧେଇ ଦିଆଯିବ ମୋଦି ଶାହାଙ୍କୁ।
गली गली में शोर है,
ଗଲି ଚୋର ହେ, ମୋଦି ଶାହା ଚୋର ହେ,
गली गली में शोर, गली गली में शोर है,
ମୋଦି ଶାହା ଚୋର ହେ।
ଏପଟେ ପ୍ରଧାନମନ୍ତ୍ରୀଙ୍କର ଆଇଜି ଡିଜିଙ୍କୁ ନେଇ ବୈଠକ, ସେପଟେ କଳା ପତାକା, କଳା ବେଲୁନ, କଳା ପୋଷାକ ପିନ୍ଧି ଏବଂ ମୁଣ୍ଡରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଜାତୀୟ କଂଗ୍ରେସ ତରଫରୁ। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି ଯୋଉଠିକି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ରୋଡରେ, ଯୋଉଠି ସେପଟେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେତେବେଳେ ସମସ୍ତ ଦେଶର ସମସ୍ତ ଆଇଜି ଡିଜି ଟିମ୍ ସହିତ ବୈଠକ କରୁଛନ୍ତି, ଏପଟେ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ କଳା ପତାକା, କଳା ବେଲୁନ ଏବଂ କଳା ପୋଷାକ ପିନ୍ଧି ଏବଂ ବେକରେ କଳା ରିବନ ବାନ୍ଧି ପ୍ରତିବାଦ କରାଯାଇଛି। ଆଲୋଚନା କରିବା କଂଗ୍ରେସ ନେତାମାନଙ୍କ ସହିତ। ଆଜ୍ଞା, ସେପଟେ ପ୍ରଧାନମନ୍ତ୍ରୀ ଆଇଜି ଡିଜିଙ୍କୁ ନେଇ ବୈଠକ କରୁଛନ୍ତି ଏବଂ ଏପଟେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଛନ୍ତି କଂଗ୍ରେସର କର୍ମକର୍ତ୍ତା ଏବଂ ଗୋଟେ କଳା ପ୍ରଦର୍ଶନ କରାଯାଏ। କଣ
ନା, ଆମେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଗୃହମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମାଗିବାକୁ ଯାଉଛୁ। ଆପଣ ଯେଉଁ ଡବଲ ଇଞ୍ଜିନ ସରକାର କଥା କହୁଥିଲେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଣିର ଗାର। 300 ୟୁନିଟ୍ ଆଜି ବିଜୁଳି ଗଲା କୁଆଡ଼େ? ଆଜି ନୀତି ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ଆଜି ଆକାଶ ଛୁଆଁ। ଗରିବ ଲୋକଟେ ଦୁଇ ଓଳ ଖାଇପାରୁନି। ପୁରୁଣା ଦିନ ପୁଣି ଓଡ଼ିଶା ଆଜି ସ୍ୱାଧୀନତାର ପୂର୍ବ ଦିନ ଫେରି ଆସିଛି। ଆଜି ଦେଖନ୍ତୁ, ଆମ୍ବ ଟାକୁଆ ଯାଉ ଖାଇକି ଆଜି ଲୋକ ମରୁଛନ୍ତି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। 5 ମାସ ଭିତରେ 1250 ବଳାତ୍କାରରେ ଶିକାର ହେଲେଣି ଯୁବକ ଯୁବତୀମାନେ ଏବଂ 556 ହତ୍ୟାରେ ଶିକାର ହେଲେଣି। ଓଡ଼ିଶାରେ ହତ୍ୟା କେସ୍ ହେଇଛି ଏବଂ ଭୁବନେଶ୍ୱର ସବୁଠୁ ଅସୁରକ୍ଷିତ। ଏ ପରିସ୍ଥିତିରେ ଆପଣ ଆସିକି ଡିଜି ସମ୍ମିଳନୀ, ତାଠୁ ବଡ଼ କଥା ହେଲା ବାରମ୍ବାର ଓଡ଼ିଶା ଗସ୍ତ କରି ଯେଉଁ ନିରୀହ ଓଡ଼ିଆମାନଙ୍କୁ, ସରଳ ଓଡ଼ିଆମାନଙ୍କୁ ଆଜି ଆପଣ ମିଛ କଥା କହି କମ୍ପାନୀ ବନ୍ଧୁ ଆକାରରେ ଓଡ଼ିଶାଟାକୁ ଟେକି ଦେବାକୁ ବସୁଛନ୍ତି। ଆଜି ଦେଖନ୍ତୁ, ଧାମରା ବନ୍ଦର, ଗୋପାଳପୁର ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟ ପରେ ଜଙ୍ଗଲ ଜମି ଗନ୍ଧମାର୍ଦ୍ଦନ ପାହାଡ଼କୁ ଆଜି ନେବାକୁ ବସିଛନ୍ତି, ଖଣିଜ ସମ୍ପଦ ନେବାକୁ ବସିଛନ୍ତି। ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଇଞ୍ଚେ ମାଟି ଆମେ ଦେବୁନୁ, ଜୀବନ ହରେଇବୁ ପଛେ। ନରେନ୍ଦ୍ର ମୋଦି ଯେଉଁ ଅପଚେଷ୍ଟା କରୁଛନ୍ତି, ତାଙ୍କ ଅପଚେଷ୍ଟାକୁ ସେ କେବେ ପ୍ରତିଫଳନ କରିପାରିବେ ନାହିଁ।
ଯେଉଁ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସର କର୍ମକର୍ତ୍ତାଙ୍କ ସହିତ, ତାଙ୍କର ଯେଉଁ ଅଭିଯୋଗ ରହିଛି, ରାଜ୍ୟରେ ଯେଉଁ ଅସୁରକ୍ଷିତ ପରିସ୍ଥିତି ବା ରାଜ୍ୟ ଆଇନ ଶୃଙ୍ଖଳାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆଜି ଗର୍ଜୁଛନ୍ତି କଂଗ୍ରେସର କର୍ମକର୍ତ୍ତା ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସେମାନେ ଗର୍ଜିବା ସହିତ, ଆଜ୍ଞା, ଯେଉଁ ଅଭିଯୋଗ ଆଣିଥିଲେ ଯେ ଆଇନ ଶୃଙ୍ଖଳା ପାଇଁ ବିଜେପିକୁ ଦାୟୀ କରୁଛନ୍ତି ଏବଂ ସେ ପରିସ୍ଥିତି ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଡିଜିପି ସମ୍ମିଳନୀ କରିବାକୁ ଯାଉଛନ୍ତି, କରୁଛନ୍ତି, ସେ ସମୟରେ
ଦେଖନ୍ତୁ, ଏ ସରକାର ଯେତେବେଳେ ଆସିଲା, ପ୍ରଥମେ ଚିଟଫଣ୍ଡ ହିତାଧିକାରୀଙ୍କୁ ତାଙ୍କ ପଇସା ଫେରାଇବା ପ୍ରତିଶ୍ରୁତି ଦେଇଥିଲା। ତାପରେ ଏବେ ଆଦାନୀକି ସୁରକ୍ଷା ଦେବା ପାଇଁ ଓଡ଼ିଶାରେ ଡିଜି, ଭାରତବର୍ଷର ଡିଜିମାନଙ୍କୁ ଆଣିକି ଆଦାନୀ କେମିତି ସୁରକ୍ଷିତ ରହିବ ତାର ଗୋଟେ ପ୍ରହସନ ଏଠି ଚଲେଇଛନ୍ତି। ତାଙ୍କର ଓଡ଼ିଶା ପ୍ରତି କୌଣସି, ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ତାଙ୍କର ସ୍ୱାର୍ଥ ବି ନାହିଁ। କିନ୍ତୁ ସିଏ ସବୁବେଳେ ଆଦାନୀ ପାଇଁ, ଆଦାନୀକି ସୁରକ୍ଷା ଦେବା ପାଇଁ, ନରେନ୍ଦ୍ର ମୋଦି, ଅମିତ ଶାହା ଆଦାନୀକି ସୁରକ୍ଷା ଦେବା ପାଇଁ ସେ ଏ ପ୍ରହସନ ଏଠି ଚଲେଇଛନ୍ତି। ଓ ଆଉ ଆମେ କହି ରଖୁଛୁ, ଗନ୍ଧମାର୍ଦ୍ଦନ ପର୍ବତରୁ ଇଞ୍ଚେ ଜମିଟା ବି ଆମେ ତାଙ୍କୁ ଦେବୁ ନାହିଁ।
ଯୋଉଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠି କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ପ୍ରତିବାଦ କରିବା ପାଇଁ ଆସିଥିଲେ, ସେଠି ଓଡ଼ିଶା ପୋଲିସ ଦ୍ୱାରା ତାଙ୍କୁ ଅଟକା ଯାଇଛି, ବ୍ୟାରିକେଡ କରାଯାଇକି ସେ ରାସ୍ତାରେ, ଯେଉଁଠି ସେପଟେ ପ୍ରଧାନମନ୍ତ୍ରୀ ଯୋଉଠି ଡିଜିପି ସମ୍ମିଳନୀ କରୁଛନ୍ତି, ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଛି, ତାଙ୍କୁ ଅଟକା ଯାଇଛି ପୋଲିସ ଦ୍ୱାରା, ଯୋଉ ବ୍ୟାରିକେଡ କରାଯାଇଛି। ଆପଣଙ୍କୁ ସିଧାସଳଖ ଦେଖେଇବି, ଓଡ଼ିଶା ପୋଲିସ ଦ୍ୱାରା ଯେତେବେଳେ ତାଙ୍କୁ ଅଟକା ଯାଇଛି, କଂଗ୍ରେସର କର୍ମକର୍ତ୍ତା ମାନେ ସେଇଠି ବସିକି ବର୍ତ୍ତମାନ ଧାରଣା ଦେଉଛନ୍ତି। ଯୋଉଠି ଆପଣଙ୍କୁ ଦେଖାଉଛି, ଯେତେବେଳେ କଂଗ୍ରେସ ଦ୍ୱାରା ପ୍ରତିବାଦ କରାଯାଉଥିଲା, ଯୋଉ ଅଭିଯୋଗ ଆଣି ଆସିଥିଲେ ଯେ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ପାଇଁ ଯୋଉ ଗୁଜୁରାଟୀ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା, ତା ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ସେଭଳି ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଟେଣ୍ଡର ମିଳିଥିବାରୁ ତାକୁ ନେଇ ପ୍ରତିବାଦ କରୁଥିଲେ ଏବଂ 6 ମାସ ଧରି ଆଇନ ଶୃଙ୍ଖଳାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଭିଯୋଗ ମଧ୍ୟ ଆଣିଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ଅଭିଯୋଗ ଆଣିଥିଲେ ଯେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଯୋଉ ଏଏସ୍ଆଇଙ୍କୁ ବାଡ଼ ମାରିବା ଘଟଣାରେ, ସେ ଘଟଣାରେ ସିବିଆଇ ତଦନ୍ତ ହେଇନଥିଲା, କିନ୍ତୁ ଯେ ଥିଲେ ବିଧାୟକ ହିମାଂଶୁ ଶେଖର ସାହୁ, ତାଙ୍କ ବିରୁଦ୍ଧରେ ଜଣେ ପୂର୍ବତନ ପୌରାଧ୍ୟକ୍ଷ, ଯେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇଛି। ଏହାର ଉଦାହରଣ ଦେଇ ମଧ୍ୟ ଗର୍ଜୁଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା ଯେ ଯଦି ସେ ଘଟଣାରେ ସିବିଆଇ ତଦନ୍ତ ହେଇପାରୁଛି, ତେବେ ଏ ଘଟଣାରେ କାହିଁକି ସିବିଆଇ ତଦନ୍ତ ହେଇପାରିବ ନାହିଁ? କଣ କହିବେ?
ମୋଦି ଶାହା ଆସିଛନ୍ତି, ଡିଜି କନଫରେନ୍ସ ହେଇଛି, ସ୍ୱାଗତ କରୁଛୁ। କିନ୍ତୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଜେପି ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ବିଜେପି ଦୁଇ ଦୁଇଟା ଆଇନ କରୁଛି। ବିଜେପି ନେତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ରାଜ୍ୟପାଳ ପୁଅକୁ ଆଜି ଯାଏଁ କାହିଁ ଗିରଫ କରାଯାଇ ନାହିଁ? ବିଧାୟକ ଲିକୁ ସାହୁ ଘଟଣାରେ ଯୋଉ ତତ୍ପରତା ଦେଇ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେଲେ, କାହିଁକି ରାଜ୍ୟପାଳ ପୁଅ ଗିରଫ କରାଯିବ ନାହିଁ? କାହିଁକି ଓଡ଼ିଆ ପୁଅକୁ ନ୍ୟାୟ ଦିଆଯାଇପାରିବ ନାହିଁ? ରାଜ୍ୟରେ 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କଥା କହିଥିଲେ, ଆଜି ଯାଏଁ କାହିଁକି ପୂରଣ କରାଯାଇପାରେ ନାହିଁ? ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ ମେଟ୍ରୋ କାମ ଦିଆଯାଉଛି, ଯାହାଙ୍କ ରେକର୍ଡ ଅଛି, ଯୋଉଠି କାମ କରୁଛି ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରବାସୀଙ୍କୁ ମୃତ୍ୟୁବରଣ ଠେଲିବାକୁ ବାହାରିଛନ୍ତି, କାହିଁକି ଟେଣ୍ଡର କରାଯାଉ ନାହିଁ? ମୋଦିଙ୍କର କୁଶାସନ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଇଟା ଆଇନ ବିରୋଧରେ ଆଜିର ପ୍ରତିବାଦ, ଜବାବ ମାଗିକି ଆସିଛୁ। ଯଦି ଜବାବ ନ ଦେବେ, ମୋଦି ଶାହକୁ ଏୟାରପୋର୍ଟ ବାହାରେ ବିରୋଧ କରାଯିବ, ଅଣ୍ଡା ଟମାଟୋ ମାରିକି ତାକୁ ବିରୋଧ କରାଯିବ। କାରଣ ଓଡ଼ିଶାବାସୀର କଥା କହି, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଛ, କିନ୍ତୁ ଆଜି ଓଡ଼ିଆଙ୍କ ପେଟକୁ ଲାତ ମାରୁଛ।
ବାରମ୍ବାର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ବି ପ୍ରତିକ୍ରିୟା ମିଳୁନି ଏ ସଂକ୍ରାନ୍ତରେ। ଆଇନ ଶୃଙ୍ଖଳା କଥା କୁହନ୍ତୁ,
ଓଡ଼ିଶାର ଦୁଇଟା ଆଇନ ଚଳିବ ନାହିଁ।
ଦେଖନ୍ତୁ, ଆପଣ ପ୍ରଥମରୁ ଦେଖିଛନ୍ତି ମୋଦି ଶାହା ଯେତେବେଳେ ଓଡ଼ିଶାରେ ସରକାର ହେଲା, ତାଙ୍କର ପ୍ରଥମେ ସେମାନେ ଜଗନ୍ନାଥ ମନ୍ଦିରକୁ ଛାଡ଼ିଲେ ନାହିଁ, ସେଠି ଓପେନ କଲେ, ଆମର ରତ୍ନ ଭଣ୍ଡାର ଖୋଲିଲେ, କୁଆଡ଼େ ଗଲା, କ'ଣ ହିସାବ ହେଲା, କିଛି ଜଣା ନାହିଁ। ଏବେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କହିକି ସରକାରକୁ ଆସୁଛନ୍ତି, କିନ୍ତୁ ପ୍ରଥମରୁ ହିଁ ରାଜ୍ୟପାଳ ପୁଅ ମାରିଲା, ତାକୁ କିଛି କୁହାଯାଉ ନାହିଁ। ଆପଣ ଦେଖିଥିବେ କାଲି ବାଚସ୍ପତି ଯାଇକି ପାର୍ଟି ଅଫିସରେ ବସୁଛନ୍ତି। ତ ଏଠି ଗୋଟେ ନାଟକବାଜି ଚଲେଇଛନ୍ତି। ନାଟକବାଜି ବିରୁଦ୍ଧରେ ଯଦି ତମେ ତତ୍ପର, ଯଦି ତମେ ବବି ଦାସର ଭାଇକୁ ଆରେଷ୍ଟ କରିପାରୁଛ, ଏତେ ତତ୍ପରତା ଦେଖେଇ ପାରୁଛ, ତାହେଲେ ଏଠି ବି ଦେଖେଇବା ଦରକାର ନା, ଏଠି କାହିଁ ଦେଖେଇବେନି? ଯଦି ଆମେ ବାରମ୍ବାର ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ସିମ୍ବଲିକ ପ୍ରୋଟେଷ୍ଟ କରୁଛୁ, ଯଦି ସେ ନ ଶୁଣୁଛନ୍ତି, ତାହେଲେ ଆମର ଆମ ତରିକା ଆପଣମାନେ ବି ଜାଣନ୍ତି, ଅଣ୍ଡା ଆଉ ଟମାଟୋରେ ଗାଧେଇ ଦିଆଯିବ ମୋଦି ଶାହାଙ୍କୁ।
କିନ୍ତୁ ଯେତେବେଳେ ଆପଣ ଆଜି ପ୍ରତିବାଦ କରିବାକୁ ଚାଲିଲେ, ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯାଇକି ପହଞ୍ଚାଇ ଦିଆଯାଏ ନାହିଁ, ଓଡ଼ିଶା ପୋଲିସ ଦ୍ୱାରା ଅଟକା ଯାଇଛି।
ଆପଣ ଦେଖିଥିବେ, ଯେତେବେଳେ ମୋଦି ଶାହା ଡରନ୍ତି, ସବୁବେଳେ ପୋଲିସକୁ ଆଗକୁ କରନ୍ତି। ତ ସେମାନଙ୍କର ଗୋଟିଏ ଅସ୍ତ୍ର ପୋଲିସକୁ ଆଗକୁ କରିବା। ସେମାନେ ପୋଲିସକୁ ଆଗକୁ କରୁଛନ୍ତି। ଆମ ଲଢେଇ ଖଦି ବିରୁଦ୍ଧ, ଖାକି ସହିତ ଖଦିର ଲଢେଇ ହଉଛି, ଲଢେଇ ଚାଲିବ।
ଯେତେବେଳେ ଆପଣ ଅଣ୍ଡା ଟମାଟୋ ମାଡ଼ କରିବା କଥା କହିଲେ, ଯେତେବେଳେ ସେ ସମୟରେ ଯଦି ପ୍ରତିବାଦ କରାଯାଏ, ଓଡ଼ିଶା ପୋଲିସ ଯଦି ଅଟକାଏ,
ଓଡ଼ିଶା ପୋଲିସ ତାର ସମ୍ମୁଖୀନ ହବ, ବିରୋଧର ସମ୍ମୁଖୀନ ହବ, ଓଡ଼ିଶା ପୋଲିସକୁ ବିରୋଧ କରାଯିବ।
ଯୋଉଠି ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହୁଁଛି, ଯୋଉଠି କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ବ୍ୟାରିକେଡ ଭାଙ୍ଗି ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶା ପୋଲିସ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ବ୍ୟାରିକେଡ ଭାଙ୍ଗି ପଶିବାକୁ ଚେଷ୍ଟା କରିଛନ୍ତି, ବ୍ୟାରିକେଡ ଡେଇଁ ପଶୁଛନ୍ତି ଜଣକ ପରେ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ସବୁ ପୂର୍ବରୁ କହି ଆସୁଥିଲୁ, କଳା ପୋଷାକ ପିନ୍ଧି, କଳା ବେଲୁନ ବାନ୍ଧି, କଳା ରିବନ ବାନ୍ଧି ପ୍ରତିବାଦ କରୁଛନ୍ତି। ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତା ମାନେ ବ୍ୟାରିକେଡ ଭିତରକୁ ପଶି ଯାଇଛନ୍ତି ଏବଂ ଓଡ଼ିଶା ପୋଲିସ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏକ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଯେତେବେଳେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କ ଡିଜି ସମ୍ମିଳନୀକୁ ଯିବାକୁ ଚେଷ୍ଟା କରୁଥିଲେ ଏବଂ ପ୍ରତିବାଦ କରିବାକୁ ଚେଷ୍ଟା କରୁଥିଲେ, ତେଣୁ ଓଡ଼ିଶା ପୋଲିସ ଦ୍ୱାରା ତାଙ୍କୁ ଅଟକା ଯାଇଥିଲା ଏବଂ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ରାଜ୍ୟରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ ସେମାନେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଡିଜିପି ସମ୍ମିଳନୀକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ ଅଛି, ସେ ବ୍ୟାରିକେଡ ପାଖରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶା ପୋଲିସ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବ୍ୟାରିକେଡ ଭାଙ୍ଗି ପଶିବାକୁ ସଫଳ ହେଇଛନ୍ତି। ଗୋଟିଏ ସ୍ତରର ବ୍ୟାରିକେଡକୁ ଭାଙ୍ଗି ପଶିବାରେ ସଫଳ ହେଇଛନ୍ତି, ଆଉ ଗୋଟିଏ ସ୍ତରର ବ୍ୟାରିକେଡକୁ ଡେଇଁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଠି ମଧ୍ୟ ଗୋଟିଏ ବ୍ୟାରିକେଡକୁ ଭାଙ୍ଗି ପଶିବା ପରେ ଅନ୍ୟ ଏକ ବ୍ୟାରିକେଡ ପାଖରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଧସ୍ତାଧସ୍ତି ପରିସ୍ଥିତି ହୋଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ପୋଲିସ ମଧ୍ୟରେ, ସେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଣଙ୍କ ପରେ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରିଛନ୍ତି ଓଡ଼ିଶା ପୋଲିସ। ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛି। ଯେତେବେଳେ ଦୁଇଟି ସ୍ତରୀୟ ବ୍ୟାରିକେଡକୁ ଭାଙ୍ଗି ଓଡ଼ିଶା କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଧସେଇ ପଶିଥିଲେ ୟା ଭିତରକୁ, ସେତେବେଳେ ଜଣକ ପରେ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଓଡ଼ିଶା ପୋଲିସ ଦ୍ୱାରା ବର୍ତ୍ତମାନ ଉଠାଇ ନିଆଯାଇଛି। ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ କାବୁ କରୁଛନ୍ତି ଓଡ଼ିଶା ପୋଲିସ ଦ୍ୱାରା ଏବଂ କାବୁ କରିବା ଫଳରେ ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେଉଛନ୍ତି ଏବଂ ଆଉ କିଛି କଂଗ୍ରେସର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଧାରଣାରେ ମଧ୍ୟ ବସିଲେ, ଯେଉଁମାନେ କି କଳା ପୋଷାକ ପିନ୍ଧି ଆସିଥିଲେ, ହାତରେ କଳା ବେଲୁନ ଧରିଥିଲେ, କଳା ପ୍ରଦର୍ଶନ କରିଥିଲେ, କଳା ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଥିଲେ, କଳା ରଙ୍ଗ ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିରୋଧ କରିଥିଲେ। ସେମାନଙ୍କ ଭିତରେ ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତା ଆମେ ଦେଖୁଛୁ ଆପଣଙ୍କୁ ବସିଛନ୍ତି, ବର୍ତ୍ତମାନ ଧାରଣାରେ ବସିଗଲେଣି ଜଣକ ପରେ ଜଣେ। ଯେତେବେଳେ ଓଡ଼ିଶା ପୋଲିସ ଦ୍ୱାରା ସେମାନଙ୍କୁ ଅଟକାଗଲା ବ୍ୟାରିକେଡ ମାଧ୍ୟମରେ, ଗୋଟିଏ ଦୁଇଟି ବ୍ୟାରିକେଡକୁ ଭାଙ୍ଗି ଯେତେବେଳେ ସେମାନେ ପଶିଲେ, ତୃତୀୟ ବ୍ୟାରିକେଡ ପାଖରେ ଯେତେବେଳେ ସେମାନେ ବସିଛନ୍ତି ପ୍ରତିବାଦରେ, ଜଣକ ପରେ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଉଠାଇ ନେଉଛନ୍ତି ପୋଲିସ, ଯେଉଁମାନେ କି କଳା ପୋଷାକରେ ଆସିଥିଲେ ଏବଂ ପ୍ରତିବାଦ କରୁଥିଲେ। ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ଗିରଫ କରି ନିଆଯାଉଛି। ବର୍ତ୍ତମାନ ତାଙ୍କୁ ଯେତେବେଳେ ପୋଲିସ ଭ୍ୟାନ୍ ଭିତରକୁ ନିଆଯାଇଛି, ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଓଡ଼ିଶା ପୋଲିସ ଉଠାଇ ଆଣୁଛି ଏବଂ ଗିରଫ କରୁଛି, ଯେଉଁ ପ୍ରତିବାଦ ନେଇ ସେମାନେ ଆସିଥିଲେ। ଜଣକ
ଆପଣମାନେ ଦେଖିପାରୁଥିବେ, ବିଜେପି ତାର କୌଣସି ମାନେ ଠିକ ଭାବରେ ଚଳେଇ ପାରୁନାହିଁ। ତାକୁ ଓଡ଼ିଶା ଗସ୍ତ ଆମେ ବିରୋଧ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ମିଶିକି ଆକୁ ପ୍ରତିବାଦ କରିବେ। ୟା ପରେ ବି ଯଦି ନ ଶୁଣନ୍ତି, ଓଡ଼ିଶାରେ ଆମେ ତାକୁ ଚଲେଇ ଦେବୁ ନାହିଁ।
ଯେତେବେଳେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିଥିଲେ ଏବଂ ଜଣକ ପରେ ଜଣେ ଯେତେବେଳେ ତାଙ୍କୁ ଗିରଫ କରିଯାଏ, ବର୍ତ୍ତମାନ ପୋଲିସ ଭ୍ୟାନରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି
नहीं चलेगी, नहीं चलेगी, नहीं चलेगी, नहीं चलेगी।
तेरी तानाशाही, गली गली में शोर है,
गली का चोर है, मोदी शाह चोर है,
गली गली में शोर, गली गली में शोर है,
ମୋଦି ଶାହା ଚୋର है। ଦେଖନ୍ତୁ, କହିବୁ କଣ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଏହା କରାଯାଉଛି, ଆମକୁ ଆରେଷ୍ଟ କରାଯାଉଛି।
ଯେତେବେଳେ ଅନ୍ୟାୟ
ଯେତେବେଳେ ଓଡ଼ିଆ ଅସ୍ମିତାର ରକ୍ଷା ସେମାନେ କରିପାରିଲେନି, ଆମେ ତାକୁ ସୂଚେଇବାକୁ ଆସୁ ତ ଆମକୁ ଆରେଷ୍ଟ କରାଯାଉଛି। ଏହା ହିଁ ଦୁଇଟା ଆଇନ, ଏଇ ବିଷୟରେ ମୁଁ ପୂର୍ବରୁ କହୁଥିଲି, ଦୁଇଟା ଆଇନ।
ଦେଖିପାରୁଥିବେ, ଏକ ଯୋଉ ପ୍ରତୀକାତ୍ମକ ଭାବେ ସେମାନେ ବିରୋଧ କରିବାକୁ ଚେଷ୍ଟା କରିଛନ୍ତି। ଏ ହେଉଛି ନୂଆ ସରକାରର ଓଡ଼ିଆ ଅସ୍ମିତାର ଉଦାହରଣ ଦେଉଥିଲେ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତା, ଯିଏ ବର୍ତ୍ତମାନ ଗିରଫ ହୋଇଛନ୍ତି। ସେମାନଙ୍କୁ ଗିରଫ କରି ଯେତେବେଳେ ପୋଲିସ ଭ୍ୟାନରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି। କଂଗ୍ରେସ ତରଫରୁ ଯେତେବେଳେ ସେମାନଙ୍କୁ ଉଠାଇ ନିଆଯାଉଛି, ସେମାନେ ଅଭିଯୋଗ କରୁଥିଲେ ଏବଂ ପ୍ରତୀକାତ୍ମକ ଭାବେ ଅବରୋଧ ପ୍ରତିବାଦ କରୁଥିଲେ ଯେ ଏ ହେଉଛି ଓଡ଼ିଆ ଅସ୍ମିତାର ଉଦାହରଣ। ତାକୁ ନେଇ ପ୍ରତିବାଦ କରିଥିଲେ ଯେ ନୂଆ ସରକାରର ଏ ହେଉଛି ଜ୍ୱଳନ୍ତ ଉଦାହରଣ ଓଡ଼ିଆ ଅସ୍ମିତା। ଯିଏ ଓଡ଼ିଆ ଅସ୍ମିତାର କଥା ନେଇ ଲଢ଼ିଲା, ତାକୁ ବର୍ତ୍ତମାନ ଗିରଫ କରାଯାଉଛି। ଏବଂ ଦେଖାଉଛି ଆପଣଙ୍କୁ ସେଇ ଦୃଶ୍ୟ, କିଛି କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ଉଠାଇ ନିଆଯାଇଛି ଓଡ଼ିଶା ପୋଲିସ ଦ୍ୱାରା ଏବଂ ଆଉ କିଛି ଜଣ କଂଗ୍ରେସର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଜିଦ୍ରେ ଅଟଳ ଅଛନ୍ତି। ଏପର୍ଯ୍ୟନ୍ତ ସେମାନେ ଯୋଉ ଧାରଣା ବସିଛନ୍ତି, ଗୋଟେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଅଛନ୍ତି ଏବଂ ଯୁବ ସଭାପତି ଅଛନ୍ତି ରଞ୍ଜିତ ପାତ୍ର ଅଛନ୍ତି, ସମସ୍ତେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଯେତେବେଳେ ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ, ତାଙ୍କୁ ବର୍ତ୍ତମାନ ପୋଲିସ ଦ୍ୱାରା ଉଠାଯାଇଛି। ଆପଣଙ୍କୁ ଦେଖିବେ, ରଞ୍ଜିତ ପାତ୍ରଙ୍କୁ ମଧ୍ୟ ଉଠାଯାଇଛି ଏବଂ ଅନ୍ୟ ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତା ଆସିଥିଲେ, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଉଠାଇ ନେଉଛନ୍ତି ଓଡ଼ିଶା ପୋଲିସ ଦ୍ୱାରା, ଯେଉଁ ପ୍ରତିବାଦ ନେଇ ଆସିଥିଲେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିରୋଧ କରିବେ ବୋଲି। ବର୍ତ୍ତମାନ ୟାସିର ନୱାଜ, ମନୋଜ ବିଶ୍ୱାଳ ଏବଂ ରଞ୍ଜିତ ପାତ୍ର ସମସ୍ତଙ୍କୁ ଜଣକ ପରେ ଜଣେ ବର୍ତ୍ତମାନ ଉଠାଇ ନିଆଯାଇଛି ଓଡ଼ିଶା ପୋଲିସ ଦ୍ୱାରା। ଆପଣମାନେ ସିଧାସଳଖ ଦେଖେଇବି, ଯୋଉଠି ବର୍ତ୍ତମାନ ଜଣକ ପରେ ଜଣେ କାର୍ଯ୍ୟକର୍ତ୍ତାମାନଙ୍କୁ ଓଡ଼ିଶା ପୋଲିସ ଦ୍ୱାରା ଉଠାଇ ନିଆଯାଉଛି। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ସବୁ ଆମେ ଆପଣଙ୍କୁ ଦେଖାଉଛୁ। ଟିକେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଥିଲେ, ଯେଉଁମାନେ ସବୁ ବିରୋଧର ସ୍ୱର ନେଇ ଆସିଥିଲେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କ ବିରୋଧରେ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ବର୍ତ୍ତମାନ ପୋଲିସ ଭ୍ୟାନରେ ଜଣକ ପରେ ଜଣେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଭର୍ତ୍ତି କରାଯାଉଛି ଏବଂ ବର୍ତ୍ତମାନ ତାଙ୍କୁ ନିଆଯିବ। ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖାଉଛି, ଯୋଉଠି କଂଗ୍ରେସର କର୍ମକର୍ତ୍ତା ଜଣକ ପରେ ଜଣେ ଯେଉଁମାନେ ସବୁ କଳା ପୋଷାକରେ ଆସିଥିଲେ, କଳା ବେଲୁନ ହାତରେ ଧରି ପ୍ରତିବାଦ କରୁଥିଲେ, ସେମାନଙ୍କୁ ପୋଲିସ ଦ୍ୱାରା ବର୍ତ୍ତମାନ ନିଆଯାଉଛି। ସେମାନଙ୍କୁ ବର୍ତ୍ତମାନ ଉଠାଇ ଯୋଉ ସ୍ଥାନ ଉପରେ ସେମାନେ ଲୋୟର ପିଏନଜି ଉପରେ ଯେଉଁମାନେ ସବୁ ଧାରଣାରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣେ ଓଡ଼ିଶା ପୋଲିସ ଦ୍ୱାରା ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।